ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଓଡ଼ିଶା କୁଇ ସମ୍ପ୍ରଦାୟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। ରାଜ୍ୟର 10ଟି ଜିଲ୍ଲାରୁ କୁଇ ସମ୍ପ୍ରଦାୟର 250ରୁ ଅଧିକ ଲୋକ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ପ୍ରଦାୟର ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। କୁଇ ଭାଷା ସରକାରୀ ମାନ୍ୟତା ପାଇବା ପାଇଁ ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ କ୍ୟାବିନେଟ୍ ଦ୍ୱାରା ସୁପାରିଶ କରାଯାଇଛି। ମୁଖ୍ୟମନ୍ତ୍ରୀ ଜୁଲାଇ 10 ତାରିଖରେ କେନ୍ଦ୍ର ସରକାରଙ୍କୁ ଏନେଇ ସୁପାରିଶ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି କୁଇ ସମ୍ପ୍ରଦାୟର ଲୋକ।
ଦାବି ଥିଲା କି ଆମର କୁଇ ଭାଷାକୁ ଆମ ଭାରତର ସମ୍ବିଧାନରେ ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସୁପାରିଶ କରାଯାଉ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମର ଦାବି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଏଇ ଆମର ଜୁଲାଇ 10 ତାରିଖରେ ସୁପାରିଶ କରିଛନ୍ତି, କ୍ୟାବିନେଟ୍ରେ ସୁପାରିଶ କରିଛନ୍ତି। ଆଉ ଆମର ଟ୍ରାଇବାଲ୍ ଆଡ଼ଭାଇଜର କମିଟିରେ ମଧ୍ୟ ଏଇଟା ପାସ୍ ହେଇଯାଇଛି। ତେଣୁକରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଓଡ଼ିଶାର ଯେତେ ସବୁ ଆମେ କନ୍ଧ ଆଦିବାସୀ ସମୁଦାୟ ଅଛୁ, ଆମେ ଖୁସି ଅନୁଭବ କରୁଛୁ। ତେଣୁ ତାଙ୍କୁ ଆଜି ଆମେ ଧନ୍ୟବାଦ ପ୍ରଦାନ କରିବା ପାଇଁ ଭୁବନେଶ୍ୱରକୁ ଆସିଅଛୁ।
ଆମର କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ପଠାଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେବାକୁ ଆସିଛୁ। ଓଡ଼ିଶାରେ କୁଇ ଭାଷାଭାଷୀ ଲୋକ ପ୍ରାୟ 30ଟା ଜିଲ୍ଲାରେ ଅଛନ୍ତି। ଓଡ଼ିଶା ବାହାରେ ଆନ୍ଧ୍ରପ୍ରଦେଶରେ ବି କୁଇ କଥା, ଏମାନେ ବି କୁଇ ହେଉଛନ୍ତି ଆଜ୍ଞା। ଆହୁରି ଆନ୍ଧ୍ରା ବର୍ଡ଼ର ବି ଆମ କୁଇ ଲୋକ କୁଇ କଥା ହେଉଛନ୍ତି। ଆଉ ପ୍ରାୟ ଆମେ ଓଡ଼ିଶା ବାହାରେ ମିଶାଇଲେ ପ୍ରାୟ 20 ଲକ୍ଷ ପାଖାପାଖି କୁଇ କଥା ହେଉଛୁ।
ସରକାରୀ ମାନ୍ୟତା ପରେ ବହୁତ ଅଛି। ଦେଖନ୍ତୁ, ତାର ପ୍ରଚାର ପ୍ରସାର, ତାର ସଂରକ୍ଷଣ, ମାନେ କୁଇ ଭାଷାଟା ଲୋପ ପାଇବାକୁ ଯାଉଛି। ମେନ୍ ହେଲା ତାକୁ ପ୍ରିଜର୍ଭେସନ୍ ବା ସଂରକ୍ଷଣ ତା ପ୍ରଚାର ପ୍ରସାର ହେଇପାରିବ। ଲୋକମାନେ ଯେଉଁ ଆମର ଭୁଲିଗଲାଣି ଆମ ସଂସ୍କୃତି ଭାଷା, ସେଇଭଳି ପୁନରୁଦ୍ଧାର ହେଇପାରିବ। ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।